ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଥିବା ବେଳେ ବନ୍ୟା ଦାଉରୁ ତଳିଆ ଅଞ୍ଚଳର ଲୋକମାନେ ତ୍ରାହି ତ୍ରାହି ଡାକୁଥିଲା ବେଳେ ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ଶାସକ ଦଳ ନିଜ ରଣନୀତିରେ ଲୋକଙ୍କୁ ସହଯୋଗ କରୁଥିବା ବେଳେ ବିରୋଧୀ ବିଜେପି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ତଥା ବିପନ୍ନଙ୍କୁ ସହାୟତା କରିବାରେ କାହିଁ କେମିତି ପଛରେ ପଡ଼ିଥିବା ଦେଖାଯାଉଅଛି। ତେବେ ଲଗାଣ ବର୍ଷା ଓ ଉପରମୁଣ୍ଡରେ ଝାଡ଼ଖଣ୍ଡର ଗାଲୁଡିଆ ଡ୍ୟାମ୍ ପାଣି ଛାଡ଼ିବା ଫଳରେ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳ ହୋଇଥିବାରୁ ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ପ୍ରଶାସନ ଓ ବିଜେଡ଼ି ଦଳ ବନ୍ୟା ଆସିବାର ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କିନ୍ତୁ ବନ୍ୟାର 2 ଦିନ ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦେଖା ଦର୍ଶନ ନଥିବାରୁ ଲୋକମାନଙ୍କ ମନରେ ସମାଲୋଚନାର ଶିକାର ହେବା ପରେ ଆଜି ବାଧ୍ୟ ହୋଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକ ପରିଦର୍ଶନରେ ଆସିଥିବା ବେଳେ ଲୋକଙ୍କ ରୋଷର ଶିକାର ହେବା ସହ ନିଜ ଦଳୀୟ କର୍ମୀମାନେ ବିରୋଧ କରିଥିଲେ। ଆଜି ବାଲିଆପାଳ ବ୍ଲକ ଗସ୍ତ ସାରି ବସ୍ତା ବ୍ଲକର ପାଉଁଶକୁଲି ପଞ୍ଚାୟତକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ତଥା ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିବାବେଳେ ଖୋଦ୍ ବିଜେପି କାର୍ଯ୍ୟକର୍ତ୍ତା ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ବିରୋଧ କରିବା ସହ ବେଶ କିଛି ସମୟ ଜିଲ୍ଲା ସଭାପତି ଓ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ବିଜେପି ଦଳରେ ଥିବା ଫାଟ ପଦାରେ ପଡ଼ିଛି। ତେବେ ମାନ୍ୟବର ବିଜେପି ଜିଲ୍ଲା ସଭାପତି ଉପସ୍ଥିତ ଥିବା ସାମ୍ବାଦିକମାନଙ୍କ ଉପରେ ନିଜର ଦବଙ୍ଗଗିରି ଦେଖାଇଥିଲେ। ସଭାପତି ଓ ଦଳୀୟ କର୍ମୀଙ୍କ ଯୁକ୍ତିତର୍କ ସମୟରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିଜୁଆଲ କରିବାର ବାରଣ କରିଥିବା ବେଳେ ସାମ୍ବାଦିକଙ୍କ ପରିଚୟ ପତ୍ର ମଧ୍ୟ ଛଡ଼ାଇ ନେଇଥିଲେ। ପରେ କିନ୍ତୁ ସମ୍ପୃକ୍ତ ସାମ୍ବାଦିକଙ୍କୁ ତାଙ୍କର ପରିଚୟ ପତ୍ର ଫେରାଇ ଦେଇଥିଲେ। ତେବେ ବିଜେପି ଦଳର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ସାମ୍ବାଦିକଙ୍କ ପ୍ରତି ଏପରି ବ୍ୟବହାରକୁ ସାଧାରଣରେ ତଥା ସାମ୍ବାଦିକ ମହଲରେ ନିନ୍ଦା କରାଯାଇଅଛି। ବାଲେଶ୍ୱରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।